ମ୍ୟାଡ଼ାମ ପିଠା ଖାଉଛନ୍ତି। ହୁଁ, କ'ଣ କୁହ? ପିଠା ଖାଉଛ? କି ପିଠା? ହଁ, ବିସ୍କୁଟ ନେଇକି ପକଉଥିଲା, ବେସିନଟା ଢାଇକିନା ମୁଣ୍ଡରେ ତାର ପିଟି ହେଇଗଲା। ସେ ନେଇକି ବିସ୍କୁଟ ପକଉଥିଲା, ମୁଁ ଇଆଡ଼େ ଢାଇକିନା ପିଟି ହେଲା ତ କାନ୍ଦି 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 ଗଲା। ହଁ, ହେଲୋ ଖାଉନ। ବଚୁ, ବଚୁ, ଏ ବଚୁ, ଡୁଗୁଲୁ, ଧନିଆ, ଏ ଧନିଆ, ମୁଁ ଗଲି ହେରି। ଧନିଆ, ମୁଁ ଗଲି ହେରି। ଧନିଆ, ମୁଁ ଗଲି ହେରି। ସମ୍ପତ୍ତି, ଧନିଆ, ମୁଁ ଗଲି ହେରି, ଗାଁକୁ ଗଲି ହେରି। ବାଏ। ହଁ, ସୋ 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 ସୋ, ମୁଁ ଗାଁକୁ ଯାଉଛି। ଟାଟା। ଦେଖେ, ସଜବାଜ ହେଇଯାଇଛି, ଦେଖୁନୁ, ସଜବାଜ ହେଇଛି, ଦେଖେ, ଦେଖୁନୁ। ହଉ, ସୋ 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 ଓ ସୋ। ହଁ ହଁ, ଡ୍ରେସ୍ ଖୋଲିଦେବି। ହଉ ହଉ, ତୁ ଶୋ, ମୁଁ ସେପଟ ରୁମ୍ରେ ଡ୍ରେସ୍ ଖୋଲିକି ଆସୁଛି। ହଉ, ଶୋ। ହଁ, ଶୋ। ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି ସରିଗଲା ଆଉ ମୁଁ ଏବେ ଯାଉଛି ଗାଁକୁ, ମାନେ ବାଲୁଗାଁ ଯାଉଛି। ଯେହେତୁ ବାବା ବୋଉଙ୍କର ବି ଗୋଟେ ଟିକେଟ୍ ଅଛି କାଲିକି, ସେମାନେ ବାହାରକୁ ଯିବେ, ତ ସେଥିପାଇଁ ମୋତେ ବାଧ୍ୟ ଆଜି ଯିବାକୁ। ନହେଲେ ମୁଁ ଭାବିଥିଲି 2-3 ଦିନ ଖଣ୍ଡେ ରହିକି ତାପରେ ଯିବି ବୋଲି, କିନ୍ତୁ ମୋତେ ଆଜି ହିଁ ଯିବାକୁ ପଡ଼ିବ ବାଲୁଗାଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30, 8:45 ଟ୍ରେନ୍ ଛାଡ଼ିବ, ବିଶାଖା ଏକ୍ସପ୍ରେସରେ ଯାଉଛି। ତ ଚାଲନ୍ତୁ ଯିବା ଗାଁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବାରିପଟେ କେମିତି ଛୋଟ ଛୋଟ କଲରା ଦୁଇଟା ହେଇଛି। ମୁଁ ଦେଖି ଫୁଲ ତୋଳିବା ପାଇଁ ଆସିଥିଲି, ତ ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଦେଖନ୍ତୁ, ଛୋଟ ଛୋଟ କଲରା ଦୁଇଟା ହେଇଛି, ଫୁଲ ତାର କେମିତି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହା ନାଁ ହେଲା ପ୍ରିୟଙ୍କା ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ଯାଉଛି ଏବେ, ବାବା ବୋଉ ଆମର ବିହାର ଯିବେ ବୁଲିବା ପାଇଁ, ତ ମୁଁ ଏବେ ସେମାନଙ୍କୁ ଯାଉଛି ଷ୍ଟେସନ୍ ଛାଡ଼ିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାବା ବୋଉଙ୍କୁ ଷ୍ଟେସନରେ ଛାଡ଼ି ଦେଇକି ଆସିବା। ତ ଚାଲନ୍ତୁ ଯିବା। ଭାଇନା ଆଗରେ ବସିଛି ଏଇଟା, ତମ ଆସେ ବସିବ।
ଏଟା ଆସିନି ପଇସା, ପଇସା ଆସିନି, ଆସିନି ପରା। ଆଜି କ'ଣ କ୍ଲାସ୍?
ହଁ, ବାଏ ବାଏ। ଗାଡ଼ି ଚଲେଇବନି। ଟାଟା, ଯାଉଛି।
ତ ଫ୍ରେଣ୍ଡସ୍, ଆସିଥିଲି ବୋଉକୁ ଛାଡ଼ିବା ପାଇଁ, ଆଉ ବୋଉକୁ ଏବେ ଛାଡ଼ି ଦେଇକି ଏବେ ମାନେ ଆସିଛୁ ପେଟ୍ରୋଲ ପମ୍ପ ପାଖରେ ଗାଡ଼ିର ଟିକେ। ତ ଆମେ ମାନେ ଆସିଲୁ କାଲି, ମୁଁ ଆସିଲି କାଲି ଗାଁକୁ। ଆଉ ଗାଁକୁ ଆସିଲା ପରେ ବାବା ବୋଉ ଆଜି 5 ତାରିଖରେ ଯାଉଛନ୍ତି ହେରି, ଯାଉଛନ୍ତି ଦେଓଘର ଯାଉଛନ୍ତି। ତ ସେମାନେ ଆଜି ଗଲେ, ସେମାନେ ପୁଣି 4-5 ଦିନ ପରେ ଆସିବେ। ତ ଭାବିଲି ତାଙ୍କୁ ଛାଡ଼ିବାକୁ ଯିବି, ଆସିଲା ବେଳେ ଗାଡ଼ି ଡ୍ରାଇଭ୍ କରିକି ଆସିବେ, ସେଥିପାଇଁ ମୁଁ ଆସିଛି ହେରି। ନହେଲେ ବି ଆସିବାର କିଛି ନଥିଲା। ମୁଁ କେବଳ ଗାଡ଼ି ଡ୍ରାଇଭ୍ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଆସିଛି। ତ ଚାଲନ୍ତୁ ଦେଖିବା ଆଜି ଗାଡ଼ି ଡ୍ରାଇଭ୍ କରିପାରୁଛି ନା ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ। ତ ଏଇଠି ଟିକେ ସେ ଗାଡ଼ିଟେ କ'ଣ ଦେଖିପାରୁଥିବେ ଆପଣମାନେ ସମସ୍ତେ। କୋଉଠି ଫୋପାଡ଼ିବୁ? ନଧରେ। ଏଇ 10ଟା ଫୋପାଡ଼ି ଦେଲେ ନଧ ଫୁଲ ହେଇଯିବ। କେଡ଼େ ବଡ଼ ଗଣ୍ଠି ନା, କ'ଣ ଅଛି? ଛୋଟ ତୋଲଟେ ଯା ସେଇ ଟୁଙ୍ଗୁରା ସେଟା କ'ଣ ଫୋପାଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଠି ଅମୃତଭଣ୍ଡା ଗଛ ଭାଙ୍ଗିଗଲା, ଦେଖାଯାଉନି। ଆଉ ଏଠି କାଜି କେତେ ଦିନ ପରେ ଆସିଛି। କାଜି ଆଜି ଆସିଛି, ମୋତେ ଡାକିଲା, କହିଲା ତମର ଭଣ୍ଡା ଗଛ ଭାଙ୍ଗି ଯାଇଛି, ଅମୃତଭଣ୍ଡା। ତ ମୁଁ ଆସିଛି ତାଙ୍କ ପଟ ବାରି ପଟକୁ ଆସିଛି, ଆକୁ ନେଇକି ଯିବି। ତ ଚାଲନ୍ତୁ, ଛୋଟୁ ମୋତେ ହେଲ୍ପ କରିବ ଗୋଟେ ବାରେ। ଛୋଟୁ, ହେଲ୍ପ କର। ଦେଖୁନୁ, ଏଇଟାରେ ମା କହୁଥିଲା ଲୋ, କହିଲା ନା ବହୁତ ବଡ଼ ବଡ଼ ଅମୃତଭଣ୍ଡା ହେଇଯାଇଛି, ଆଉ ଗୋଟେ ଗୋଟେ କରିକି ଖାଇଲେ କି ତୋଳିଲେ କି ନହେଲେ ଭାରି ପାଇକି ଭାଙ୍ଗିଯିବ। ପତଳାଟା ହେଇଛି ନା ସେଠି। ଆମ ଅମୃତଭଣ୍ଡା ଖାଇବାକୁ ଏବେ ଟୋଟାଲି କୌଣସି ଗଛରେ ଅମୃତଭଣ୍ଡା ନାହିଁ, ଏଇ ଗୋଟେ ଗଛରେ ହିଁ ଯାହା ଥିଲା।
ସେ କୋଉ ମିଠା ଦେଇଛ?
ସେଥିରେ ପୁଣି ଏକା ସାଙ୍ଗରେ ଫୁସ ହେଇଗଲା।
ଏକା ସାଙ୍ଗରେ କଲେ କଣ କରିବ ଯେ, ବାଣ୍ଟିବା ଛଡା ଆଉ କିଛି କରିପାରିବନି।
ବାଣ୍ଟି କଣ କରିବ, ମୁଁ ଦରକାର ପଡ଼ିଲେ।
ତରକାରୀ କେତେ ପକେଇବ?
ସେଟା କୋଉ ମିଠା?
ସେଇଟା ହଉଛି ପେଠା।
ହଁ।
ପେଠା, ପେଠା।
ପେଠା ଭଲ ଲାଗୁଛି।
ତତେ ଭଲ ଲାଗୁନି?
ଏ ବୋଉ।
କଣ?
ସେଟା କଣ ଗୋଟେ ଜେଲି ଜେଲି ଟାଇପର ଲାଗୁଛି, ମିଠା ଲାଗୁଛି। ନାଇଁ, ଚୋବେଇଲେ କେମିତି ଲାଗୁଛି, ଡାଲ ଡାଲ ଭଳି।
ଡାଲ ଡାଲ ଭଳି ଲାଗୁଛି। ମୁଁ କାଲି ଧରିକି ଆସିଲି, ତୁ ତ ନଥିଲୁ। ଆଉ ମୁଁ ପଚାରିଲି ତୋ ବୋଉକୁ, ମୁଁ ଛୋଟୁ ନାହିଁ ନା? ନାଇଁ, ପଳେଇ ଯାଇ ସକାଳୁ। ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ଗଛ ଭାଙ୍ଗିଗଲା। ତ ଚାଲନ୍ତୁ ଯିବା। ଛୋଟୁ କେତେ ସାହାଯ୍ୟ କଲା ମୋତେ, ଚାଲିଯିବା। ହଁ, ଭାଙ୍ଗିଗଲା। ସେ ଗୋଟେ କଥା ହିଁ ଥିଲା। ଆଉ ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଏବେ ଆମର ଉପର ଛାତରେ ଆସିକି ଟିକେ ବୁଲୁଛୁ, ଦେଖିପାରୁଥିବେ। ରିଲ୍ସ କରିବ, ରିଲ୍ସ ବାୟାଣୀ। ତ ଆମେମାନେ ଟିକେ ଆସିକି ଟିକେ ବୁଲୁଛୁ ଆଉ ଛାତ ଉପରେ। ଆଉ ଛାତ ଉପରେ ମାନେ ତଳ ଉପର ଛାତ ଉପରେ ଫ୍ଲୋରରେ ଆସିକି ଅଛୁ। ଆମ କୂଅ କେମିତି ଗଛ ଫଛ ହେଇଯାଇଛି। ତୁ ଆଜି କହିଲୁ ଆସିବୁ, ନହେଲେ ମୁଁ କାଇଁ ଆସିଥାନ୍ତି ଉପରକୁ। ଛୋଟୁ, ଛୋଟୁ କାଇଁ ଲୋ? ଲୁଛୁ କାଜଲ, ଏ ଯାକ ତମର ତୁଳସୀ ଏକୁ ମନକୁ ଉଠିଛି, ମନକୁ କେମିତି ହୋଲ ବାରିଟା ଉଠିଛି। କ'ଣ ସେଇଠୁ ଯେ ଏଇ ଯାଏଁ ପୁରା ତୁଳସୀ। ଆମ ଫୁଲ ଡାଳ ତମ ପଟକୁ ଗଲାଣି। ଷ୍ଟାର୍ଟ କଲି।
ଟାଇମ୍ ଦବ କହିବୁ।
2, 1। ବୁଲି ବୁଲି ଆଲୋ, ବନ୍ଦ ହେଇଗଲା। ହାଇ ହେଲୁ।
ହେଲାନି, ଭୁଲ ହେଇଗଲା।